Hello, good morning students. ପିଲାମାନେ, ଆମେ ଆଜି ପାଠ 6 ଆଲୋଚନା କରୁଛେ, ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 6। ଆଜିର ପ୍ରସଙ୍ଗ ରଖାହେଇଛି ଆବଦ୍ଧ ଚିତ୍ରର ପରିସୀମା। ଆଜି ଯେଉଁ ଆମେ ଭିଡ଼ିଓ ସୁଟ୍ କରୁଛେ, ଏଇଟା ହେଉଛି ଆମର 11th video. ୟା ପୂର୍ବରୁ ଆମେ 10ଟି ଭିଡ଼ିଓ ସୁଟ୍ କରିସାରିଛେ ଏବଂ ଗତ କ୍ଲାସ୍ରେ ଆମେ ଆଲୋଚନା କରୁଥିଲେ ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ର ଉପରେ ଆମେ ଟିକେ ରିଭ୍ୟୁ ନେଇଯିବା ବେଟା। ପ୍ରତିସମ ଚିତ୍ର କାହାକୁ କୁହାଯାଏ, ପ୍ରତିସମ ଚିତ୍ର ଯେଉଁଗୁଡ଼ାକ ନୁହେଁ ସେଗୁଡ଼ାକୁ ଆମେ ପ୍ରତିସମ ବିହୀନ ଚିତ୍ର ବି କହୁଥିଲେ। ପ୍ରତିସମ ଚିତ୍ରରେ ଆମେ ଗୋଟେ ଅକ୍ଷ ନିର୍ଦ୍ଧାରଣ କରୁଥିଲେ, ଯେଉଁଟାକୁ ଆମେ କହୁଥିଲେ ପ୍ରତିସମ ଅକ୍ଷ, ଯେଉଁଟା ଇମାଜିନାରୀ ଲାଇନ୍ ଗୋଟେ ଡ୍ର କରୁଥିଲେ, ଯେଉଁଦ୍ୱାରା କି ଆମେ ସେଇଠୁ ଫୋଲ୍ଡ କଲା ପରେ ସେଇ ଫୋଲ୍ଡେଡ଼ ଭାଗଟାକୁ ନେଇକି ଯଦି ମିରର ଆଗରେ ଦେଖାଉଛେ, ତେବେ ମିରର ରିଫ୍ଲେକ୍ଟେଡ଼ ଇମେଜ୍ ଏବଂ ଆମ ପାଖରେ ଥିବା ଅରିଜିନାଲ୍ ଇମେଜ୍, ଏ ଦୁଇଟାକୁ ମିଶିକି ଯଦି ପୂର୍ଣ୍ଣ ଚିତ୍ର ପ୍ରକାଶ କଲା, ତାହେଲେ ତାକୁ ଆମେ କହୁଥିଲେ ପ୍ରତିସମ ଚିତ୍ର। ପ୍ରତିସମ ଚିତ୍ରରେ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଆମର ରୋଲ୍ ଥିଲା। ତେଣୁ ପ୍ରତିସମ ଅକ୍ଷ ନିର୍ଣ୍ଣୟ କରିବା ମଧ୍ୟ ଗୋଟେ ବଡ଼ କଥା, ତାହା ଆମେ କରିସାରିଛେ। ଗତ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ। ଜୋମେଟ୍ରିକାଲ ପିକ୍ଚର୍ସ ନେଇଥିଲେ, ଯେମିତି ଟ୍ରାଏଙ୍ଗଲ, କ୍ୱାଡ୍ରିଲାଟରାଲ, ଆମର ରମ୍ବସ୍ ନେଇଥିଲେ, ବର୍ଗକ୍ଷେତ୍ର ବି ନେଇଥିଲେ। ବିଭିନ୍ନ ଚିତ୍ର ଯେମିତି ପ୍ରଜାପତିର ଚିତ୍ର ନେଇଥିଲେ, ଉଡ଼ାଜାହାଜର ଚିତ୍ର ନେଇଥିଲେ, ଘରର ଚିତ୍ର ନେଇଥିଲେ। ସେଇ ଚିତ୍ର ଭିତରେ ଆମେ ଦେଖିଥିଲେ ଯେ ଏଥିରୁ କେଉଁଗୁଡ଼ିକ ପ୍ରତିସମ ଚିତ୍ର ଏବଂ କେଉଁଗୁଡ଼ିକ ପ୍ରତିସମ ବିହୀନ ଚିତ୍ର। ପ୍ରତିସମ ଚିତ୍ରରେ ମଧ୍ୟ ଆମେ ନିର୍ଣ୍ଣୟ କରିଥିଲେ କେଉଁଠି ଗାର ପକାଇଲେ ତାହା ହେବ ଆମର ପ୍ରତିସମ ଅକ୍ଷ ହେବ। ମନେ କରନ୍ତୁ ଆମେ ଉଦାହରଣ ରୂପରେ ନେବା ଆୟତଚିତ୍ର କଥା। ଆୟତଚିତ୍ରରେ ଆମେ ଦେଖିଥିଲେ ଯେ ଯଦି ଆମେ ଭୂ ସମାନ୍ତର ଭାବରେ ଗାର ପକାଉଛେ ମଧ୍ୟବିନ୍ଦୁକୁ ନେଇକରି, ଦୁଇଟାକ ବାହୁର ପ୍ରସ୍ଥ ଦୁଇ ସାଇଡ଼୍ ଅଛି ନା, ତାର ମଧ୍ୟବିନ୍ଦୁକୁ ନେଇକି ଯଦି ଆମେ ଭୂ ସମାନ୍ତର ଭାବରେ ଗାର ପକାଉଛେ, ତାହେଲେ ସେଇଟା ହେଲା ଆମ ପାଇଁ ଗୋଟେ ପ୍ରତିସମ ଅକ୍ଷ ହେଇଥିଲା। ସେମିତି ଆମେ ଦୈର୍ଘ୍ୟ ଦୁଇଟାକୁ ନେଇକି ଯଦି ଆମେ ଭୂ ଲମ୍ବ ଭାବରେ ଗାର ପକାଉଛେ, ତାହା ମଧ୍ୟ ଆମ ପାଇଁ ପ୍ରତିସମ ଅକ୍ଷ ହେଇଥିଲା। କିନ୍ତୁ କର୍ଣ୍ଣକୁ ଆଧାର କରିକି ଯେତେବେଳେ ଆମେ କ'ଣ କଲେ, ପ୍ରତିସମ ଅକ୍ଷ ନିର୍ଣ୍ଣୟ କଲେ, ତାହା ପ୍ରତିସମ ଅକ୍ଷ ହେଇପାରିଲା ନାହିଁ। ଯଦିଓ ଆୟତ ଚିତ୍ରଟି ଦୁଇ ଭାଗରେ ବିଭକ୍ତ ହେଇଗଲା, କିନ୍ତୁ ତାହାକୁ ଆମେ ମିରର ରିଫ୍ଲେକ୍ସନ କଲାବେଳେ ତାହା ପ୍ରତିସମ ଚିତ୍ର ହେଲା ନାହିଁ। ତେଣୁ ଆୟତ ଚିତ୍ର ଭୂ ସମାନ୍ତର ଗାର ପକାଇଲେ ହେଇଗଲା ପ୍ରତିସମ ଚିତ୍ର, ଭୂ ଲମ୍ବ ଭାବରେ ଗାର ପକାଇଲେ ତାକୁ ଆମେ କହିଲେ ପ୍ରତିସମ ଚିତ୍ର। କିନ୍ତୁ ଯେତେବେଳେ କର୍ଣ୍ଣକୁ ଆଧାର କରିକି ଆମେ ପ୍ରତିସମ ଅକ୍ଷ ନିର୍ଣ୍ଣୟ କଲେ, ତାହା ପ୍ରତିସମ ଚିତ୍ର ହେଲା ନାହିଁ। ତେଣୁ ଆୟତ ଚିତ୍ରର କର୍ଣ୍ଣଟା ପ୍ରତିସମ ଅକ୍ଷ ନୁହେଁ। ଓକେ, ତେବେ ପ୍ରତିସମ ଚିତ୍ର ଏବଂ ପ୍ରତିସମ ବିହୀନ ଚିତ୍ର ବିଷୟରେ ଆମେ ଟିକେ ଟିକେ ଆଇଡ଼ିଆ ପାଇଯାଇଥିଲେ। ତୁମେ ତାକୁ ନିହାତି ଭାବରେ ଭିଡ଼ିଓକୁ ଦେଖିକି ବହୁତ ନଲେଜ ଆହରଣ କରିଥିବ। ଚଲୋ, ଆଜି ଆମେ ଯେଉଁ 11th video shoot କରୁଛେ, ଯାହା ପ୍ରସଙ୍ଗ ରଖାହେଇଛି ଆବଦ୍ଧ ଚିତ୍ରର ପରିସୀମା, ପାଠ 4, ଏ ପାଠ 6। ଆଜିର ପ୍ରସଙ୍ଗ ରଖାହେଇଛି ଆବଦ୍ଧ ଚିତ୍ରର ପରିସୀମା। ଆମ ଗଣିତ ବହିର ପାଠ 6 କଥା ଆମେ ଆଲୋଚନା କରୁଛେ। ଆବଦ୍ଧ ଚିତ୍ର ବିଷୟରେ ଆମେ କ୍ଲାସ୍ 3ରେ ପଢ଼ିଛେ, 4ରେ ବି ପଢ଼ିଛେ ଏବଂ 5ରେ ବି ଆମେ ଆଲୋଚନା କରିସାରିଛେ। ଆବଦ୍ଧ ଚିତ୍ର କାହାକୁ କହୁଥିଲେ, ତାର ପରିସୀମା ଆଜି ନିର୍ଣ୍ଣୟ କରିବା, ତା ଉପରେ ଆମେ ଆଜି ଆଲୋଚନା ରଖିବା। ଓକେ ବେଟା, ସୋ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ସକାଳୁ ଉଠୁ ଉଠୁ ଆମେ କ'ଣ କ'ଣ କାମ କରୁଛେ। ଓକେ, ତୁମେମାନେ କୁହ, ସକାଳୁ ଉଠିଲା ବେଳେ ଆମେ କ'ଣ କ'ଣ କାମ କରୁଛେ? ସକାଳୁ କ'ଣ କରୁଛେ? ମର୍ଣ୍ଣିଂ ୱାକ୍ ଯାଉଛେ। ତୁମେମାନେ ତ ଯାଉଥିବ କି ନ ଯାଉଥିବ ସେଇଟା ତୁମେମାନେ ଜାଣିଥିବ, କିନ୍ତୁ ନିହାତି ଆମେ ଦେଖିଥିବା ବୟସ୍କ ଲୋକମାନେ, ଯେଉଁମାନେ ଜେଜେବାପା ହୁଅନ୍ତୁ କିମ୍ବା ବାପା, ଏମାନେ ମଧ୍ୟ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତି, ହଁ କି ନା? ମର୍ଣ୍ଣିଂ ୱାକ୍ କାହିଁ କରାଯାଏ? ଦେହ ସୁସ୍ଥ ରହିବ, ଏକ୍ସରସାଇଜ କଲେ ଆମକୁ ଏନର୍ଜି ମିଳିବ ଭିତରୁ, ସୋ ବଡି ଆମକୁ ବହୁତ ଫ୍ଲେକ୍ସିବିଲିଟି ରହିବ, ସୋ ଦ୍ୱାରା କି ଆମେ ଭଲ କାମ କରିପାରିବା ଆଉ ଥକାନ ଲାଗିବ ନାହିଁ ଦିନଯାକ, ଯଦି ଆମେ ସକାଳୁ ସକାଳୁ କ'ଣ କରିଛେ, ଟିକେ ମର୍ଣ୍ଣିଂ ୱାକ୍ କରିଛେ। ସୁସ୍ଥ ପାଇଁକା ମର୍ଣ୍ଣିଂ ୱାକ୍ ନିହାତି ଆବଶ୍ୟକ। ଓକେ ବେଟା, କିଛି କ'ଣ ହେଇଛି ନା, କିଛି ପିଲା କ'ଣ କରନ୍ତି ନା, ଡିଫେନ୍ସ ଯିବା ପାଇଁ, ଯେଉଁ ଆମର ରହିଛି ମିଲିଟାରୀ କହୁଛେ ଆମେ, ଡିଫେନ୍ସରେ ଯିବା ପାଇଁ ସେମାନେ ସକାଳୁ ସକାଳୁ ଅଭ୍ୟସ୍ତ କରନ୍ତି, ବହୁତ ଜୋରେ ରନିଂ କରନ୍ତି। ଓକେ ବେଟା, ରାମ ବୋଲି ପିଲା କ'ଣ କରିଛି, ସେ ଡିଫେନ୍ସ ପାଇଁ ତୟାରୀ କରୁଛି। ସବୁଦିନ ସକାଳୁ କନ୍ଧନାଗଡ଼ ଠାରୁ ଯେ ଅପ୍ ଟୁ ଗୋପାଳପୁର ଯାକେ ସେ ରନିଂ କରିକି ଯାଏ, ସ୍ଲୋ ରନିଂ କହନ୍ତି ତାକୁ। ଓକେ ବେଟା, ସ୍ଲୋ ରନିଂ କରିକି ଗଲା। ତେବେ ବେଟା ସେ କନ୍ଧନାଗଡ଼ରୁ ଗୋପାଳପୁର ପହଞ୍ଚିବା ପାଇଁ ଦୂରତା ହେଉଛି 11 କିଲୋମିଟର। ତାକୁ ପ୍ରାୟ ଏଠି ଲାଗିଯାଏ, ତାକୁ 3 ଘଣ୍ଟା ପାଖାପାଖି ଲାଗେ। ସେ ସ୍ଲୋ ରନିଂ କରିକି ଯାଉଛି ଏବଂ ସେଠୁ ମଧ୍ୟ ବ୍ୟାକ୍ କରୁଛି। ତେବେ ବେଟା କନ୍ଧନାଗଡ଼ରୁ ଗୋପାଳପୁର ପହଞ୍ଚିଲା ପାଇଁ ରାମବାବୁ କ'ଣ କଲେ ନା 11 କିଲୋମିଟର ରାସ୍ତା ଅତିକ୍ରମ କଲେ। ଓକେ, ତାହେଲେ କେତେ ଦୂରତା ସେ ଗଲେ ଏଇଠି ନା, କନ୍ଧନାଗଡ଼ରୁ ଗୋପାଳପୁର ହେଉଛି 11 କିଲୋମିଟର। ତେଣୁ ସେ ସ୍ଲୋ ଯେଉଁ ରନିଂ କରିକି ଯାଇଛନ୍ତି, ଏଠି ପହଞ୍ଚିଛନ୍ତି ଗୋପାଳପୁରରେ, ତାହେଲେ କେତେ କିଲୋମିଟର ସେ ଗଲେ? 11 କିଲୋମିଟର ଗଲେ। ଓକେ, ଆମେ ଲେଖିକି ରଖିବା ଏଇଠି, ସେ ଗଲେ 11 କିଲୋମିଟର। ଓକେ ବେଟା, ସେଠି ପହଞ୍ଚିଲେ, ପହଞ୍ଚିକି କ'ଣ କଲେ, ଟିକେ ରେଷ୍ଟ ନେଲେ ଏବଂ ତାପରେ ଗୋପାଳପୁରଠୁ ପୁଣି ପ୍ରତ୍ୟାବର୍ତ୍ତନ କଲେ। ପ୍ରଥମେ ଇଆଡ଼ୁ ଗଲେ ଏବଂ ଗୋପାଳପୁରରେ ପହଞ୍ଚିକି ଟିକେ ରେଷ୍ଟ ନେଲେ, ରେଷ୍ଟ ନେଇସାରିଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କଲେ। କେଉଁଠିକି ଆସିଲେ? ପୁନଃ କନ୍ଧନାଗଡ଼ରେ ଆସିକି ପହଞ୍ଚିଲେ। ତାହେଲେ ଯିବାକୁ ବେଟା ତାଙ୍କୁ କେତେ ସମୟ, କେତେ ରାସ୍ତା ଅତିକ୍ରମ କଲେ? ଗଲାବେଳେ ଯିବାକୁ ଲାଗିଲା 11 କିଲୋମିଟର, ଆସିବାକୁ ବି କେତେ ଲାଗିବ? ଆରେ ଆସିବାକୁ କେତେ କିଲୋମିଟର ଲାଗିବ? ସେଇ 11 କିଲୋମିଟର। ସୋ କେତେ ହେଲା? 11 କିଲୋମିଟର। ତାହେଲେ ସେ ସକାଳୁ ଯେଉଁ ଆମର ରନିଂ କଲେ, ଟୋଟାଲ କେତେ କିଲୋମିଟର ରନିଂ କଲେ ନା ଗଲେ 11 କିଲୋମିଟର, ପୁଣି ଆସିଲେ 11 କିଲୋମିଟର, ତାହେଲେ ମୋଟ କେତେ କିଲୋମିଟର ହେଲା? 22 କିଲୋମିଟର। Wow, good. ମୁଁ ଆଉଥରେ ବେଟା କହି ରଖୁଛି, ଇଏ ଆମର ରାମ ପିଲାଟି କ'ଣ କରୁଛି ନା ଆମର ତୟାର କରୁଛି ଡିଫେନ୍ସ ପାଇଁକା। ତେଣୁ ସେ ସକାଳୁ ବହୁତ ଦୂରତା ଅତିକ୍ରମ କରୁଛି, ତାକୁ ରନିଂ କରିବାକୁ ପଡ଼ିବ। ତେଣୁ ସେ କନ୍ଧନାଗଡ଼ ଠାରୁ ଆରମ୍ଭ କଲା ରନିଂ, ଯାଇକି ଗୋପାଳପୁରରେ ପହଞ୍ଚିଲା। ଓକେ ବେଟା, ସ୍ଲୋ ସ୍ଲୋ ରନିଂ କରି ଯାଇ ଗୋପାଳପୁରରେ ପହଞ୍ଚିଲା। ତାହେଲେ ଯିବାକୁ ତାକୁ କେତେ କିଲୋମିଟର ସେ ଗଲା ରାସ୍ତାରେ ନା 11 କିଲୋମିଟର ରାସ୍ତା ସେ ଅତିକ୍ରମ କଲା। ଏବେ ଯାଇକି ଗୋପାଳପୁରଟି ପହଞ୍ଚିଲେ, କିଛି ସମୟ ରେଷ୍ଟ ନେଲେ, ସେଠୁ ପୁନଃ ପୁଣି ତାଙ୍କ ଗାଁକୁ ବ୍ୟାକ୍ କଲେ। ଯିବାକୁ 11 କିଲୋମିଟର ଆମେ ଲେଖିଦେଲେ, ପୁଣି ଆସିବାକୁ କେତେ ହେଲା? 11 କିଲୋମିଟର, ପୁଣି ଆସିଲେ। ଓକେ ବେଟା, ତାହେଲେ ମୋଟ ସେ ଯେଉଁ ଆଜି ସକାଳୁ ଯେଉଁ ରନିଂ କଲେ, ଯିବା ଏବଂ ଆସିବା ଦୁଇଟାକ ମିଶିକି କେତେ କିଲୋମିଟର ହେଲା? 22 କିଲୋମିଟର। ଗୁଡ୍। ଏଠି ବେଟା କ'ଣ ହେଇଛି ନା ଜଣେ ଲୋକ ତାଙ୍କ କୁଣିଆ ଘରକୁ ଗଲେ, ବନ୍ଧୁ ଘରକୁ ଗଲେ। ଓକେ, ତାଙ୍କ ନିଜ ଘର ହେଲା ନାଚୁଣୀ, ନାଚୁଣୀରୁ ସିଏ କେରଣ୍ଡା ଟାଙ୍ଗି ଯାଇକି ଆସିବେ, ତୁମ ଗାଁକୁ ଆସିବେ। ଓକେ ବେଟା, ତୁମ ଗାଁରେ ତାଙ୍କର ବନ୍ଧୁ ଘର ଅଛନ୍ତି। ସିଏ ବର୍ତ୍ତମାନ ବାବୁ କ'ଣ କଲେ, ବାଇକ୍ରେ ଆରମ୍ଭ କଲେ। ଓକେ, ନାଚୁଣୀରୁ କନ୍ଧନାଗଡ଼ ଯାଇକି ସିଧା ଷ୍ଟ୍ରେଟ୍ ଆସିଲେ, ଯାହାର ଦୂରତା ହେଉଛି 12 କିମି। କନ୍ଧନାଗଡ଼ ଠାରୁ ପୁଣି ତୁମ ଗାଁ କେରଣ୍ଡାଟାଙ୍ଗି ଯାଇକି ସେ ଆସିକି ପହଞ୍ଚିଲେ। ଓକେ ବେଟା, ତାହେଲେ କେତେ କିଲୋମିଟର ହେଲା କନ୍ଧନାଗଡ଼ରୁ କେରଣ୍ଡାଟାଙ୍ଗି ନା 2 କିଲୋମିଟର। ତାହେଲେ ବେଟା ସେ ଗଲାବେଳେ ଯିବା ବେଳେ କେତେ ରାସ୍ତା ଅତିକ୍ରମ କଲେ? ଓକେ, ଯିବା ସମୟରେ ସେ ରାସ୍ତା ଅତିକ୍ରମ କଲେ, ଏଠୁ ହେଲା 12 କିମି, କେଉଁଠୁ? ନାଚୁଣୀରୁ କନ୍ଧନାଗଡ଼ ହେଇଗଲା 12 କିମି, ପ୍ଲସ୍ କନ୍ଧନାଗଡ଼ରୁ କେରଣ୍ଡାଟାଙ୍ଗି କେତେ ହେଲା? 2 କିମି। ତାହେଲେ ଯଦି ମୁଁ ପଚାରିବି ସେ ନାଚୁଣୀ ଠାରୁ କନ୍ଧନାଗଡ଼ରେ ଆସିକି ପହଞ୍ଚିବା ପାଇଁ ମୋଟ କେତେ କିଲୋମିଟର ଯାତ୍ରା କଲେ ବା କେତେ କିଲୋମିଟର ରାସ୍ତା ଅତିକ୍ରମ କଲେ? ଏଇଠୁ ଏ ଯାଏଁ ହେଲା 12 କିଲୋମିଟର, କନ୍ଧନାଗଡ଼ରୁ କେରଣ୍ଡାଟାଙ୍ଗି ହେଲା 2 କିଲୋମିଟର, ତାହେଲେ ମୋଟ କେତେ କିଲୋମିଟର ହେଲା? 14 କିମି। ଓକେ, ବଢ଼ିଆ ହେଇଛି। ସମସ୍ତଙ୍କୁ ଆସିବ ବେଟା। ଯଦି ସେ ପୁଣି ଫେରିବେ ବେଟା, ତାହେଲେ ଗଲାବେଳେ ଗଲେ 14 କିମି, ଆସିବା ବେଳେ ବି କେତେ ହେଲା? ଆସିବା ସମୟରେ ବି ସେଇ 14 କିମି ହେଲା ନାଇଁ କି? ଓକେ, ତାହେଲେ ବେଟା ମୋଟ କେତେ ବାଟ ସେ ଅତିକ୍ରମ କଲେ ସେଦିନ? 28 କିମି। କ୍ଲିୟର ହେଲେ ନା ହେଲେ ନାହିଁ ବେଟା? ମୁଁ ଆଉଥରେ ବେଟା କହି ରଖୁଛି, ନାଚୁଣୀରୁ ସିଏ ଆରମ୍ଭ କଲେ, ତାଙ୍କ ଘର ହେଲା ନାଚୁଣୀ, ନାଚୁଣୀରୁ ଆମର ଯାତ୍ରା ଆରମ୍ଭ କଲେ, ବାଇକ୍ରେ ଆସିଲେ, ଆସି କନ୍ଧନାଗଡ଼ ପହଞ୍ଚିଲେ, ଦୂରତା ହେଲା 12 କିଲୋମିଟର। କନ୍ଧନାଗଡ଼ ଠାରୁ କେରଣ୍ଡାଟାଙ୍ଗି ଯାଏଁ ଦୂରତା ହେଲା 2 କିଲୋମିଟର। ଓକେ ବେଟା, ସୋ ତାହେଲେ କନ୍ଧନାଗଡ଼ ଠାରୁ କେରଣ୍ଡାଟାଙ୍ଗି 2 କିଲୋମିଟର, ଇଏ ହେଲା 12 କିଲୋମିଟର। ତାହେଲେ ନାଚୁଣୀରୁ କେରଣ୍ଡାଟାଙ୍ଗି ରାସ୍ତା କେତେ ହେଲା? ସେ କେତେ ରାସ୍ତା ଅତିକ୍ରମ କରିକି ଆସିଲେ? ଯେଉଁ ରାସ୍ତାରେ ଯାଇଥିଲେ ସେଇ ରାସ୍ତାରେ ଆମେ ଦେଖୁଛେ। ତେଣୁ ନାଚୁଣୀରୁ କନ୍ଧନାଗଡ଼ ହେଲା 12 କିମି। ଓକେ, ସେ ଗଲେ 12 କିମି, ପୁଣି କନ୍ଧନାଗଡ଼ରୁ କେରଣ୍ଡାଟାଙ୍ଗି ଗଲେ 2 କିମି, ତାହେଲେ 12 କିମି ମିଶାଣ 2 କିମି ମୋଟ କେତେ ହେଲା? 14 କିମି। ଯିବାକୁ 14, ସେମିତି ଫେରିଲା ବେଳେ ବି ଘରକୁ ବ୍ୟାକ୍ କଲେ, ତାହେଲେ କେତେ? 14 କିଲୋମିଟର। ତାହେଲେ କେତେ କିଲୋମିଟର ସେ ରାସ୍ତା ଅତିକ୍ରମ କଲେ ନା 28 କିଲୋମିଟର ରାସ୍ତା ଅତିକ୍ରମ କଲେ। ଓକେ ବେଟା, ଚଲୋ ଆମେ ଆଉ ଗୋଟେ ପାର୍ଟକୁ ଆସିବା। ଏଠି କ'ଣ ହେଇଛି, ସନ୍ତ କଥା ଆମେ ଆଲୋଚନା କରିବା। ମନେ କରନ୍ତୁ ସନ୍ତ କ'ଣ କହିଲେ, ସନ୍ତ ବୋଉ ତାକୁ କହିଲେ ସନ୍ତକୁ, ସନ୍ତ ତୁ ଯା ଗୋଟେ କାମ କରିବୁ କ'ଣ, ମୋ ପାଇଁ ଆସିଲା ବେଳେ କ୍ଷୀର ଦୋକାନରୁ ଗୋଟେ କ୍ଷୀର ପ୍ୟାକେଟ୍, ଓମଫେଡ଼ କ୍ଷୀର ପ୍ୟାକେଟ୍ ନେଇ ଆସିବ। ସନ୍ତ କୁଆଡ଼େ ଯାଉଥିଲା? ମର୍ଣ୍ଣିଂ ୱାକରେ ଯାଉଥିଲା। ସିଏ ଯିବ ଖେଳ ପଡ଼ିଆ ଯାଏଁକେ, ଖେଳ ପଡ଼ିଆ ଟିକେ ଦୌଡ଼ା ଦୌଡ଼ି କରିବ, ଚାରିପଟେ ରନିଂ କରିବ ନାଇଁ କି? ଓକେ, ରନିଂ କରିକିରି ଫେରିବା କଥା। କିନ୍ତୁ ତାଙ୍କ ବୋଉ କହିଲେ ଯେ ତୁ ଗୋଟେ କାମ କର, ଯେଉଁ ଖେଳ ପଡ଼ିଆକୁ ଯାଉଛୁ ସେଦିନ ରନିଂ କରିବା ପାଇଁକା, ତାହେଲେ ତୁ ମୋ ପାଇଁ ଆସିଲା ବେଳେ କ୍ଷୀର ପ୍ୟାକେଟ୍ ନେଇ ଆସିବୁ, କାରଣ ଘରେ କ୍ଷୀର ଦରକାର, ସବୁଦିନ ସେ କ୍ଷୀର ପ୍ୟାକେଟ୍ ନେଇକି ଆସିବ। ଓକେ, ପ୍ରଥମ ଦିନ ସନ୍ତ ଚାଲି ଚାଲି ଗଲା କେଉଁ ଯାଏଁକେ? ଘରଠୁ ଖେଳ ପଡ଼ିଆ। କେତେ କିଲୋମିଟର ଗଲା ସେ? 3 କିଲୋମିଟର। ଗୁଡ୍। ଏବେ ସନ୍ତ ଖେଳ ପଡ଼ିଆରେ ରନିଂ କରିସାରିଲା, ଆମର କିଛି ଯାଏ ଆସେ ନାହିଁ, ଆମର ମୁଖ୍ୟ ପାର୍ଟ ରହିଲା କେତେ ବାଟ ସେ ଅତିକ୍ରମ କରିଛି। ଓକେ, ତା ରନିଂ କଥା ଆମେ ଆଲୋଚନା କରୁନି। ଘରଠାରୁ ଗଲା ଖେଳ ପଡ଼ିଆ, ଖେଳ ପଡ଼ିଆରୁ କ୍ଷୀର ଦୋକାନ ଗଲା। ଓକେ ବେଟା, ଘରଠାରୁ ଖେଳ ପଡ଼ିଆ ଦୂରତା ହେଲା, ଆମେ ଲେଖିଲେ ଏଇଠି ଘରଠାରୁ ଖେଳ ପଡ଼ିଆର ଦୂରତା ହେଲା 3 କିମି। ମୁଁ ଲେଖିଲି ଘରଠୁ ଖେଳ ପଡ଼ିଆ। ଓକେ, ଦୂରତା ବେଟା ହେଲା କେତେ? 3 କିମି। ଏବଂ ଖେଳ ପଡ଼ିଆରୁ ପୁଣି ସେ କେଉଁଠିକି ଗଲା? କ୍ଷୀର ଦୋକାନକୁ। ଦେଖାଯାଉ ସମସ୍ତଙ୍କୁ ବେଟା, କ୍ଷୀର ଦୋକାନକୁ ଗଲା। ଓକେ, 2 କିମି। ତାହେଲେ ବେଟା କ'ଣ ହେଲା, ସେ ମୋଟ କ୍ଷୀର ଦୋକାନରେ ପହଞ୍ଚିବା ପାଇଁ ତାକୁ କେତେ କିଲୋମିଟର ଅତିକ୍ରମ କଲାଣି? ଘରଠାରୁ ଗଲା ଖେଳ ପଡ଼ିଆ 3 କିଲୋମିଟର, ଖେଳ ପଡ଼ିଆରୁ ଗଲା କ୍ଷୀର ଦୋକାନ 2 କିଲୋମିଟର, ତାହେଲେ ମୋଟ କେତେ କିଲୋମିଟର ହେଇଗଲା? 5 କିଲୋମିଟର ହେଇଗଲା। ଓକେ, ପୁନଶ୍ଚ ସେ କ'ଣ କଲା ନା ସେଇ ବାଟ ଦେଇକି, ଯେଉଁ ବାଟ ଦେଇକି ଯାଇଥିଲା ସେଇ ବାଟ ଦେଇକି ପୁଣି ବ୍ୟାକ୍ କଲା। ଓକେ ବେଟା, ତାହେଲେ ଯିବାକୁ ତାକୁ ଲାଗିଲା କେତେ? 5 କିଲୋମିଟର, ଆସିବାକୁ ଲାଗିଲା 5 କିଲୋମିଟର। ତାହେଲେ ମୋଟ ସେ କେତେ ରାସ୍ତା ଅତିକ୍ରମ କଲା ସେଦିନ ନା 5 କିମି ପ୍ଲସ୍ 5 କିମି କେତେ ହେଲା? 10 କିମି। ଓକେ, ତା ବୋଉକୁ ଆସିକି କହିଲା, ବୋଉ ମୁଁ କ୍ଷୀର ଆଣିଦେଲି। ତା ବୋଉ କହିଲା, ଆଚ୍ଛା ଠିକ୍ ଅଛି, କ୍ଷୀର ଆଣିଦେଲୁ, ଭଲ କଥା ହେଲା। କେଉଁ ବାଟେ ଗଲୁ? ନା ମୁଁ ଏଇଠୁ ଗଲି ଖେଳ ପଡ଼ିଆ, ଖେଳ ପଡ଼ିଆରୁ ଗଲି କ୍ଷୀର ଦୋକାନ, କ୍ଷୀର ଦୋକାନଠୁ ପୁଣି ଖେଳ ପଡ଼ିଆ, ଖେଳ ପଡ଼ିଆ ହେଇକି ଘରକୁ ଆସିଲି। ତା ବୋଉ କହିଲା, ଆରେ ବୋକାଟା, ତୁ ଏତେ ବାଟ କାହିଁ ଗଲୁ? ତୋ ପାଇଁ ଗୋଟେ ସର୍ଟକଟ୍ ରାସ୍ତା ଥିଲା ପରା ସେପଟେ, ତୁ ଏଇଟା ହେଲା ମେନ୍ ରୋଡ଼ରେ ଆସିଲୁ ନା, ତୁ ଗୋଟେ ବାଇପାସ୍ ରୋଡ଼ରେ ମଧ୍ୟ ଆସିପାରିଥାନ୍ତୁ। ସେପଟେ କ୍ଷୀର ଦୋକାନରୁ ସିଧା ଆମ ଘରକୁ ଆଉ ଗୋଟେ ରାସ୍ତା ଅଛି, 4 କିଲୋମିଟର ରାସ୍ତା। ଓକେ, ଠିକ୍ ଅଛି। ଏବେ ସନ୍ତ ଭାବିଲା, ନେକ୍ସଟ ଡେ ଯେତେବେଳେ ପୁଣି ଗଲା ସନ୍ତ ଆଉ ଏ ବାଟେ ନ ଯାଇକି କ'ଣ କଲା ନା ସିଧା ସେଇ ବାଟେ ଗଲା। ଯେମିତି ପ୍ରଥମ ଦିନ ଯେମିତି ଭୁଲ କରିଥିଲା, ଭୁଲ ମାନେ ଅଧିକ ରାସ୍ତା ଯାଇଥିଲା ହାରି, ସେଦିନ ଆଉ ସେଇଆ କଲା ସିଏ ନାହିଁ। କ'ଣ ସିଏ କଲା ଆମର ସନ୍ତ ସେକେଣ୍ଡ ଡେରେ? ଘରଠୁ ଗଲା ଖେଳ ପଡ଼ିଆ, କେତେ ରାସ୍ତା ହେଲା ବେଟା? 3 କିମି। ଓକେ, ତାହେଲେ ଆମେ ଲେଖିଲେ ଘରଠାରୁ ଖେଳ ପଡ଼ିଆ କେତେ କିଲୋମିଟର ହେଲା? 3 କିମି। ସେ ଯୋଉଠୁ ବାହାରିଛି ଖେଳ ପଡ଼ିଆ ଯିବ, ଖେଳ ପଡ଼ିଆରେ ବୁଲାବୁଲି କରିବ, କ୍ଷୀର ଦୋକାନ, କ୍ଷୀର ଦୋକାନରୁ ଘରକୁ ବ୍ୟାକ୍ କରିବ। ଓକେ, ତା ପାଇଁ ବର୍ତ୍ତମାନ ସେକେଣ୍ଡ ଡେରେ ଦୁଇଟି ରାସ୍ତା ଅଛି। ଆଇଦର କ୍ଷୀର ଦୋକାନ ଯାଇକିରି ଯେମିତି ପ୍ରଥମ ଦିନ ଫେରିଥିଲା ସେଇ ବାଟେ ଫେରିଲେ ତାକୁ ହେଲା 10 କିଲୋମିଟର। କିନ୍ତୁ ତା ବୋଉ କହିଲେ ନାଇଁ ଅଲଗା ରାସ୍ତା ଅଛି ବେଟା, ତୁ ମେନ୍ ରୋଡ଼ରେ ନ ଆସିକି ବାଇପାସରେ ପଳେଇ ଆସିବୁ। ଓକେ, ସେ କ'ଣ କଲା ନା ଘରଠୁ ଖେଳ ପଡ଼ିଆ ହେଲା 3 କିଲୋମିଟର। ଏବେ ଖେଳ ପଡ଼ିଆରୁ କ୍ଷୀର ଦୋକାନ ଲେଖିଦେବା ଆମେ, ଖେଳ ପଡ଼ିଆ ଠାରୁ କୋଉଠି ଗଲା କ୍ଷୀର ଦୋକାନ ହେଲା 2 କିମି। ଓକେ ବେଟା, ଏବେ ସେ କ୍ଷୀର ଦୋକାନରୁ କ'ଣ କରିବ ବ୍ୟାକରେ ତାଙ୍କ ଘରକୁ, ଏପଟେ ଆସିବ ନାହିଁ, ତାଙ୍କ ବୋଉ କହିଲେ ଏପଟେ ସର୍ଟକଟ୍ ହେଉଛି, ତେଣୁ ଏଇପଟେ ସେ ଆସିଲା। ବେଟା ଏଗେନ୍ ସେ କ'ଣ କଲା ନା କ୍ଷୀର ଦୋକାନରୁ ଘରକୁ ଆସିଲା। କ୍ଷୀର ଦୋକାନ ଠାରୁ ଘର କେତେ ଦୂରତା ଦେଇଛି ନା 4 କିଲୋମିଟର। ମୋଟ ମିଶେଇଦେବା, 3 2 5 4 9 କିଲୋମିଟର ବେଟା। ପ୍ରଥମ ଦିନ ସେ ବେଟା 10 କିଲୋମିଟର ତାକୁ ହେଇଥିଲା, ମାନେ କ୍ଷୀର ଦୋକାନ ଯାଇକିରି ପହଞ୍ଚିକି ସେଠୁ କ୍ଷୀର ଧରିକି ଆସିବା ପାଇଁ ତାକୁ ପ୍ରଥମ ଦିନ ଯିବା ଏବଂ ଆସିବା ଦୁଇଟାକ ମିଶିକି ହେଇଥିଲା 10 କିଲୋମିଟର। ବେଟା ଆଜି ତାକୁ ଆଉ ଗୋଟେ ତାଙ୍କ ବୋଉ ଯେଉଁ ସର୍ଟକଟ୍ ଉପାୟଟା କହିଦେଲେ, ତାକୁ ଆଜି କମ୍ ରାସ୍ତା ଅତିକ୍ରମ କରିବାକୁ ପଡ଼ିଲା। ସେ ଦେଖିଲା ଯେ ଘରଠାରୁ ଗଲା ଖେଳ ପଡ଼ିଆ 3 କିମି, ଖେଳ ପଡ଼ିଆରୁ ଗଲା କ୍ଷୀର ଦୋକାନ 2 କିମି, କ୍ଷୀର ଦୋକାନରୁ ଘରକୁ ଗୋଟେ ସିଧା ସର୍ଟକଟ୍ ରାସ୍ତାରେ ପଳେଇ ଆସିଲା 4 କିଲୋମିଟର। ଓକେ, 3 2 4 3 2 5 4 9 କିଲୋମିଟରରେ ସିଏ ଆସି ଘରେ ପହଞ୍ଚିଲା। ବହୁତ ଖୁସି ହେଲା ଯେ ଯାହା ହଉ ବୋଉ ଆଜି ମୋତେ 1 କିଲୋମିଟର କମ୍ ଚାଲିବାକୁ ପଡ଼ିଲା, ତେଣୁ ମୁଁ ଜଲ୍ଦି ଆସି ଘରେ ପହଞ୍ଚିଲି, ମୋତେ ବେଶୀ ଥକାନ ଲାଗିଲା ନାହିଁ। ଓକେ ବେଟା, ତାହେଲେ ବେଟା ଏଇଠି ଆମେ କ'ଣ ଦେଖିଲେ? ରାସ୍ତା ଅତିକ୍ରମ ଯେଉଁ ଆମେ କରୁଛେ ତାରି କଥା ଆମେ ଆଲୋଚନା କରୁଥିଲେ। ମୋତେ ଟିକେ ଶେଷ ଚିତ୍ରଟି ଯେଉଁ ଆମେ କରିଛେ ଏଇ କଥା ମୁଁ ଏହାକୁ ଗୋଟେ ଫିଗର ଆମର ଗଣିତ ଭାଷାରେ ଆମେ ଲେଖିଦେବା। ଜିଓମେଟ୍ରିକାଲ ଫିଗର ଆସିକି ପହଞ୍ଚିଗଲା, ଘରୁ କ୍ଷୀର ଦୋକାନ, କ୍ଷୀର ଦୋକାନରୁ ଘର, ଭୁଲ କହିଲି, ଘରୁ ଖେଳ ପଡ଼ିଆ, ଖେଳ ପଡ଼ିଆରୁ କ୍ଷୀର ଦୋକାନ, କ୍ଷୀର ଦୋକାନରୁ ପୁଣି ଘରକୁ ଫେରିଲା ବେଳେ ଆମେ ଏଇଭଳି ରାସ୍ତା ଯିବାକୁ ତାକୁ ପଡ଼ିଛି। ଓକେ ବେଟା, ଲେଟ୍ ମି ସେ ଏଇଟା ହେଲା ତାର ଆରମ୍ଭ ବିନ୍ଦୁକୁ ଏ ନେଇଯିବା, ଏଇଟାକୁ ବି ନେଇଯିବା, ଏଇଟାକୁ ସି ନେଇଯିବା ବେଟା। ଇଏ ହେଇଛି 3 କିମି ହେଇଥିଲା। ଓକେ, ଏଇଟା ହେଇଥିଲା 2 କିମି, ଏଇଟା ହେଇଥିଲା 4 କିମି। ଓକେ ବେଟା, ଯଦି ସମସ୍ତ ରାସ୍ତାକୁ ଆମେ କ'ଣ କଲେ ଚିତ୍ର ଆକାରରେ ଖାତାରେ ଦେଖେଇଲେ ବେଟା, ତାହେଲେ ଆମକୁ ଏଇଭଳି ଆସିକି ଚିତ୍ରଟିଏ ପହଞ୍ଚିଲା, ଯେଉଁଠି ଆମେ ଦେଖିଲେ ଯେ ସନ୍ତ କ'ଣ କରିଛି, କେତେ ରାସ୍ତା ଅତିକ୍ରମ କରିଛି। ଆମେ ଦେଖିବାକୁ ଗଲାବେଳେ ପ୍ରଥମେ ସନ୍ତ ଏ ରୁ ବି ଯାଏଁକେ ଗଲା, ସୋ ଏ ବିର ଦୂରତା କେତେ ବେଟା ଲେଖା ହେଇଛି 3 କିମି। ବି ଠାରୁ ସି ଯାଏଁକେ ଗଲା, ବିସିର ଦୂରତା ବେଟା କେତେ ଲେଖା ହେଇଛି 2 କିମି। ଓକେ ବେଟା, ପୁଣି ସି ଠାରୁ ଏ ଯାଏଁକେ ଆସିଲା, ଚલો ବେଟା ସି ଏ ର ଦୂରତା କେତେ ହେଲା 4 କିମି। ତା ଅର୍ଥ ସେ ମୋଟ କେତେ ଦୂରତା ଅତିକ୍ରମ କଲା ନା ଏଇଠୁ ଗଲା ବି ଯାଏଁକେ, ବିରୁ ଗଲା ସି ଯାଏଁକେ, ସିରୁ ପୁଣି ଆସିକି ପହଞ୍ଚିଲା ଏ ଯାଏଁକେ। ବେଟା ଆମେ ଏଠି ଗୋଟେ ଆବଦ୍ଧ କ୍ଷେତ୍ର ପାଇଗଲେ। ମୁଁ ରାସ୍ତା କଥା କହୁଥିଲି, ଏଠୁ ଗଲା ଏଠିକି ଗଲା, ଏଠାରୁ ଏ ଯାଏଁକେ ଗଲା, ଏଠୁ ଏ ଯାଏଁକେ ଗଲା, ପୁଣି ସେଇ ରାସ୍ତାରେ ବ୍ୟାକ୍ କଲା। ବେଟା ଏହା ଏକ ଆବଦ୍ଧ କ୍ଷେତ୍ର ନୁହେଁ। ମୁଁ ରାସ୍ତା କଥା ଏମିତି ସିମ୍ପଲ କହିଥିଲି, ଏ ଠାରୁ ବି ଯାଏଁକେ ଗଲା, ବି ଠାରୁ ପୁଣି ଏ ଯାଏଁକେ ଆସିଲା। ଏଠି ଆମେ ଦୂରତା ଅତିକ୍ରମ କରୁଛେ, କେତେ ରାସ୍ତା ସେ ଅତିକ୍ରମ କରୁଛେ ତାହା ନିର୍ଣ୍ଣୟ କଲେ।
ଏଠି ମଧ୍ୟ ସେଇଆ, ଏଠୁ ଏଇ ଯାଏଁ ଗଲା, ପୁଣି ଏ ଯାଏଁ ଗଲେ, ଅଗେନ୍ ସେଇଠୁ ବ୍ୟାକ୍ କରିକି ପୁଣି ହୋମ୍ରେ ଆସିକି ପହଞ୍ଚିଲେ, ମାନେ ଇନିସିଏସନ୍ ପଏଣ୍ଟ ଯେଉଁଠୁ ଆରମ୍ଭ ହେଲା ଯାତ୍ରା ସେଇ ଜାଗାରେ ଆସିକି ପହଞ୍ଚିଲେ। କିନ୍ତୁ ବେଟା ମୁଁ ଯେତେବେଳେ ଏକଥା କହିଲି ଯେ ଏରୁ ସେ ବି ଯାଏଁ ଗଲେ, ବି ଠାରୁ ସି ଯାଏଁ ଗଲେ, ସି ଠାରୁ ଅଗେନ୍ ଏରେ ଆସିକି ପହଞ୍ଚିଲେ, ମୁଁ ଦେଖିଲା ବେଳେ ଏହା ଏକ ତ୍ରିଭୁଜାକାର ଚିତ୍ର ହେଇଯାଇଛି ବା ଆମେ କହିବା ଗୋଟେ ଟ୍ରାଙ୍ଗୁଲାର ସେପ୍ ହେଇସାରିଛି ଏବଂ ଏହା ଏକ ଆବଦ୍ଧ କ୍ଷେତ୍ରଟିଏ ହେଇଛି ବା ଆବଦ୍ଧ ଚିତ୍ରଟିଏ ହେଇଛି। ତେବେ ବେଟା ଆବଦ୍ଧ ଚିତ୍ର କଥା ଆମେ କହିଲା ବେଳେ ଦେଖିବା ଯେ କୌଣସି ଜାଗାରେ ଓପେନ୍ ନାହିଁ, ଖୋଲା ନାହିଁ। ତେଣୁ ଆବଦ୍ଧ ଚିତ୍ରର ବର୍ତ୍ତମାନ ଏଇ ଯେଉଁ ଦୂରତା ଅତିକ୍ରମ କଲା ଏହାକୁ ଆମେ କହୁଛେ ପରିସୀମା। କ'ଣ କହିଲି ବେଟା? ନା ଆବଦ୍ଧ ଚିତ୍ରର ପ୍ରତ୍ୟେକ ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକି ଆମେ କ'ଣ କହୁଛେ? ପରିସୀମା। ବଢ଼ିଆ କଥାଟା ଆମେ ଆସିଲେ ଗୋଟେ ୱାର୍ଡ଼ ଆମେ ୟୁଜ୍ କଲେ ପରିସୀମା। ପରିସୀମା ବେଟା କ'ଣ ଆମେ ବୁଝିଲେ ନା ପରିସୀମା ହେଉଛି ଏକ ଆବଦ୍ଧ ଚିତ୍ରର ବାହୁମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ଆମେ ପରିସୀମା କହିଲେ। ଯେମିତି ଏଠି ମୁଁ ରାସ୍ତା କଥା କହୁଥିଲି, ସନ୍ତ ଏ ଠାରୁ ବି ଯାଏଁ ଗଲା, ବି ଠାରୁ ସି ଯାଏଁ ଗଲା, ସି ଠାରୁ ପୁଣି ଏ ଯାଏଁ ଆସିକି ପହଞ୍ଚିଲା। ଏ ଯେତିକି ରାସ୍ତା ଅତିକ୍ରମ କଲା ଏହାକୁ ଆମେ ଗ୍ରାଫରେ ବା ଚିତ୍ର ଯେତେବେଳେ ଦେଖୁଛେ, ଏହାକୁ ପିକ୍ଚରାଇଜ୍ କରୁଛେ, ଏହା ଏକ ତ୍ରିଭୁଜାକାର ଚିତ୍ରଟିଏ ସୃଷ୍ଟି କଲା। ତେଣୁ ଏହା ଏକ ତ୍ରିଭୁଜ ହେଉଛି ଆବଦ୍ଧ ଚିତ୍ର। ଏବେ ସେ ଯେତିକି ରାସ୍ତା ଅତିକ୍ରମ କଲା ତାହାକୁ ସେଇ ଚିତ୍ରର ପରିସୀମା ବୋଲି କହିବା। ଓକେ ବେଟା, ତେବେ ମୋ ପାଇଁ ଏ ବି ସି ତ୍ରିଭୁଜର ପରିସୀମା ବାହାର କରିବାକୁ ପଡ଼ିଲା। ଚલો ବେଟା, ଆମେ କ'ଣ ଲେଖିଲେ ଏଠି? ଆମେ ରାସ୍ତା ଅତିକ୍ରମ କଲା ଯାହା ତାକୁ ମୁଁ କହିଦେଲି ତ୍ରିଭୁଜ ଏ ବି ସି ର ପରିସୀମା। ତେବେ ବେଟା ପରିସୀମା ବାହାର କଲା ଆମେ କ'ଣ କଲେ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯେତିକି ଦୂରତା ଅତିକ୍ରମ କଲା ଏ ବି ର ଦୂରତା ବା ଦୈର୍ଘ୍ୟ। ଓକେ ବେଟା, ଏ ବି ବାହୁର ଦୈର୍ଘ୍ୟ କେତେ ହେଲା? 3 କିମି। ବି ସି ବାହୁର ଦୈର୍ଘ୍ୟ କେତେ ହେଲା? 2 କିମି। ସି ରୁ ଏ ଦୂରତା ବା ସି ର ଦୈର୍ଘ୍ୟ କେତେ ହେଲା? 4 କିମି। ଓକେ ବେଟା, ତେବେ ପରିସୀମା କେତେ ହେଲା? ମୋଟ କେତେ ହେଇଗଲା? 3 2 5 4 9 କିମି। ଯଦି ମୋତେ ପ୍ରଶ୍ନ ପଚରାଯିବ ଟ୍ରାଙ୍ଗଲ ଏ ବି ସି ର ପରିସୀମା କେତେ, ତାହେଲେ ଆମେ କହିପାରିବା 9 କିମି। ଓକେ ବେଟା, ମୁଁ କିଲୋମିଟର ଲେଖିଥିଲି, ଏବେ ଆମ ଯେହେତୁ ଗଣିତ କଥା ଆମେ ଆଲୋଚନା କରିବା, ସେଣ୍ଟିମିଟର ମିଟରରେ ଆମେ ଆଲୋଚନା କରିବା ବେଟା। ଓକେ, ଲେଟ୍ ମି ସେ ଆଉ ଗୋଟେ ତ୍ରିଭୁଜ ଆମ ପାଖରେ ଆସିକି ପହଞ୍ଚିଲା ପି କ୍ୟୁ ଆର୍ ଟ୍ରାୟାଙ୍ଗଲର କ୍ୟୁ ଆର୍ ହେଲା 7 ମି, ଆର୍ ଆଉ ପି ହେଇଛି କେତେ ନା 12 ମି, ଏଇଟା ହେଇଯିବ ଏଟା 8 ମି, 9 ମି। ଓକେ, ତାହେଲେ ଆମେ କହିପାରିବା ଏଠି ପି କ୍ୟୁ ବାହୁର ଦୈର୍ଘ୍ୟ 9 ମି, କ୍ୟୁ ଆର୍ ର ଦୈର୍ଘ୍ୟ 7 ମି ଏବଂ ଆର୍ ପି ର ଦୈର୍ଘ୍ୟ କେତେ ହେଇଛି? 12 ମି। ଓକେ ବେଟା, ତେବେ ଟ୍ରାୟାଙ୍ଗଲ ପି କ୍ୟୁ ଆର୍ ର ପରିସୀମା, ପି କ୍ୟୁ ଆର୍ ର ପରିସୀମା ଆମେ ଏଇନା କହିଥିଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ଆମେ କ'ଣ ଲେଖିବା ବେଟା ନା ପି କ୍ୟୁ ମାନେ ବେଟା ବୁଝା ପଡ଼ିବ ଯେ ପି କ୍ୟୁ ବାହୁର ଦୈର୍ଘ୍ୟର ସମଷ୍ଟି ଦୈର୍ଘ୍ୟ କ୍ୟୁ ଆର୍ ଓକେ ପ୍ଲସ୍ କେତେ ଆର୍ ପି। ସମସ୍ତେ ଦେଖାଯାଉଛି ବେଟା? ମୁଁ ଆଉଥରେ କହୁଛି, ବାହୁମାନଙ୍କର ଦୈର୍ଘ୍ୟ ଲେଖିଦେବା। ପି କ୍ୟୁ ମାନେ ପି କ୍ୟୁ ବାହୁର ଦୈର୍ଘ୍ୟ, କ୍ୟୁ ଆର୍ ମାନେ କ୍ୟୁ ଆର୍ ବାହୁର ଦୈର୍ଘ୍ୟ, ଆର୍ ପି ମାନେ ଆର୍ ପି ବାହୁର ଦୈର୍ଘ୍ୟ। ଓକେ ବେଟା, ଏଠି ଲେଖିଦିଅ ସମାନ କେତେ ହେଲା? ପି କ୍ୟୁ ହେଇଛି 9 ମି, 7 ମି କ୍ୟୁ ଆର୍, ଏଇଟା ହେଲା 12 ମି। ଓକେ ବେଟା, ସମାନ କେତେ ହେଲା? 9 9 7 16 12 କେତେ ହେଲା? 28 ମି। ଅତଏବ ଆମେ କହିପାରିବା ଯେ ପି କ୍ୟୁ ଆର୍ ଟ୍ରାୟାଙ୍ଗଲର ପରିସୀମା ହେଲା 28 ମିଟର। ସମସ୍ତଙ୍କୁ ବାହାର କରି ଆସିବ ବେଟା। ତେବେ ପରିସୀମା ବିଷୟରେ ଆମେ ଟିକେ ଟିକେ ଜାଣିଗଲେ। ଆବଦ୍ଧ ଚିତ୍ରର ପରିସୀମା ଆଜି ଆମେ ଟ୍ରାୟାଙ୍ଗଲ ଉପରେ ଆଲୋଚନା କରିବା। ମୁଁ ଆଉ ଗୋଟେ କଥା କହୁଛି, ଲେଟ୍ ମି ସେ ଆମେ ଗୋଟେ ଏକ୍ସ ୱାଇ ଜି ନେଇଯିବା, ଗୋଟେ ଟ୍ରାୟାଙ୍ଗଲ ନେବା ଏକ୍ସ ୱାଇ ଜେ। ଓକେ ବେଟା, ଏଇଟା ହେଲା 5 ମି, ଏଇଟା ହେଲା 12 ମି, ଏଇଟା ହେଲା 13 ମି। ମୋ ପାଖରେ ଏକ୍ସ ୱାଇ ଜେ ଟ୍ରାୟାଙ୍ଗଲ ଅଛି ଏବଂ ଏହା ଏକ ସମଗୁଣୀ ଟ୍ରାୟାଙ୍ଗଲ ବେଟା। ଏଇଠି କ'ଣ ହେଇଛି ନା ଏକ୍ସ ୱାଇର ଦୈର୍ଘ୍ୟ ହେଉଛି 5 ମିଟର, ୱାଇ ଜେଡ୍ର ଦୈର୍ଘ୍ୟ ହେଉଛି 12 ମିଟର ଏବଂ ଜେଡ୍ ଏକ୍ସର ଦୈର୍ଘ୍ୟ ହେଉଛି 13 ମିଟର। ତେବେ କୁହାଯାଇଛି ଏକ୍ସ ୱାଇ ଜେ ଟ୍ରାୟାଙ୍ଗଲର ପରିସୀମା ଆମେ ବାହାର କରିବା। ଚલો ବାହାର କରିବା। ଆମ ପାଇଁକିନା କହିଥିଲେ ଆମେ ଲେଖିଦେବା X Y G triangle X Y G ର ପରିସୀମା। ପରିସୀମା ମାନେ ବେଟା କ'ଣ? ତାହାର ବାହୁ ଗୁଡ଼ିକର ଦୈର୍ଘ୍ୟର ସମଷ୍ଟି। ଓକେ, ଆମେ ଲେଖିପାରିବା ଏକ୍ସ ୱାଇ ବାହୁର ଦୈର୍ଘ୍ୟ ଲେଖିବା କି? ଚલો ଲେଖାଯାଉ। ଏକ୍ସ ୱାଇ ର ଦୈର୍ଘ୍ୟ ମିଶାଣ ୱାଇ ଜେଡ୍ ର ଦୈର୍ଘ୍ୟ ମିଶାଣ ଜେଡ୍ ଏକ୍ସ ର ଦୈର୍ଘ୍ୟ।
ଓକେ ବେଟା, ତାହେଲେ ଲେଖାଯାଉ ସମାନ କେତେ ହେଲା? ଏକ୍ସ ୱାଇର ଦୈର୍ଘ୍ୟକୁ ଆମେ କ'ଣ କହିବା ବେଟା? ଏକ୍ସ ୱାଇ କହିବା। ଆମେ ଏଇଭଳି ଲେଖିବା ବେଟା, ମୁଁ ଆଉ ତୁମକୁ ସେଇ ଖାଲି ବାହୁ ଲେଖିଲି ନାହିଁ। ଏକ୍ସ ୱାଇର ଦୈର୍ଘ୍ୟ ମାନେ ଏକ୍ସ ୱାଇ ବୁଝିବ। ଓକେ, ୱାଇ ଜେଡ୍ର ଦୈର୍ଘ୍ୟ ମାନେ ୱାଇ ଜେଡ୍ ବୁଝିବା ବେଟା। ୟାର ଅର୍ଥ ୱାଇ ଏବଂ ଜେଡ୍ ମଧ୍ୟରେ ଦୂରତା, that means କାହାର ଲେନ୍ଥ ଅଫ୍ ଏକ୍ସ ୱାଇ ଜେଡ୍ର ସାଇଡ୍ ଏକ୍ସ ୱାଇ ଜେଡ୍। ଓକେ ବେଟା, ସୋ ଏଠି ଜେଡ୍ ଏକ୍ସ, ଏକ୍ସ ୱାଇର ଦୈର୍ଘ୍ୟ କେତେ ଲେଖା ହେଇଛି ବେଟା? 5 ମି। ଓକେ, ଆମେ ଲେଖିଦେବା 5 ମି ପ୍ଲସ୍ ୱାଇ ଜେଡ୍ ଦୈର୍ଘ୍ୟ କେତେ ଲେଖା ହେଇଛି? 12 ମି। ଓକେ, ପ୍ଲସ୍ ଜେଡ୍ ଏକ୍ସ ଦୈର୍ଘ୍ୟ ଲେଖା ହେଲା 13 ମି। ଚଲୋ ହିସାବ କରିଦେବା। 5 ପ୍ଲସ୍ 12 କେତେ ହେଲା? 12 5 17 ପ୍ଲସ୍ 13 କେତେ ହେଲା? 30। ଓକେ, ସୋ this is 30 metre. ଆମକୁ ଆସିବ ବେଟା। ଏଇଭଳି ଆମେ ନିଜେ କ'ଣ କରିପାରିବା ନା ଯେତେ ପ୍ରକାର ତ୍ରିଭୁଜ ଅଛି ତ୍ରିଭୁଜର ପରିସୀମା ବାହାର କରିପାରିବା। ଚଲୋ ବେଟା, ତାହେଲେ ଆମେ ଏଠି କ'ଣ ଶିଖିଲେ ଆଜି ନା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ପରିସୀମା। ସେଇଟା ଟ୍ରାଇଆଙ୍ଗେଲ ହଉ, ଆଉ ଥରେ କହି ରଖୁଛି ସେଇଟା ଯେ ଆବଦ୍ଧ ଚିତ୍ରର ପରିସୀମା କହିଲେ କେବଳ ଆବଦ୍ଧ ଚିତ୍ର, ମୁଁ ତ୍ରିଭୁଜ କଥା ଆଲୋଚନା କରିବା ନାହିଁ। ଆମେ ଡିଫରେଣ୍ଟ ପ୍ରକାର ଜ୍ୟାମିତିକ ଚିତ୍ର ଅଛି। ମୁଁ ଟ୍ରାଇଆଙ୍ଗେଲ କହିଲି ଯାହାର ତିନୋଟି ବାହୁ ଅଛି, ଚାରିଟା ବାହୁ ବାଲା ଆମେ ଚିତ୍ର ପାଇଲେ। ଏଇଟା ହେଲା ତିନୋଟି ବାହୁ, ଇଏ ହେଲା ଚାରୋଟି ବାହୁ, ଯାହାକୁ ଆମେ କହୁଛେ ଚତୁର୍ଭୁଜ କହୁଛେ। ଗୋଟେ ପଞ୍ଚଭୁଜ ଗାରେଇବା, 1 2 3 4 5, ଏଠି ପାଞ୍ଚଟି ବାହୁ ଅଛି, ୟାକୁ ଆମେ କହୁଛେ ପଞ୍ଚଭୁଜ। ଷଡ଼ଭୁଜ ଗାରେଇବା ବେଟା, କେତେ ହେଲା? 3, ଇଏ ହେଇଗଲା 2 5, ଇଏ 1 6। ଓକେ, ଏଠି 6ଟି ବାହୁ ଅଛି, ୟାକୁ ଆମେ ଷଡ଼ଭୁଜ କହୁଛେ। ସେମିତି ଆମର ଯେତେ ପ୍ରକାର ଆମେ ଯେତେ ବାହୁ ନେଇପାରିବା, ଯଦି ତାହା ଆବଦ୍ଧ ଚିତ୍ର ହେଉଛି ସମସ୍ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ହେଉଛି ସେଇ ଚିତ୍ରର ପରିସୀମା। ୱାନ୍ ସେକେଣ୍ଡ, ପରିସୀମା ଆମେ ତ୍ରିଭୁଜର ବାହାର କରୁଛେ, ଏଠି ତିନିଟା ବାହୁ ଅଛି, ତ ତିନୋଟି ଯାକ ବାହୁର ଦୈର୍ଘ୍ୟ ମିଶିଲେ ତ୍ରିଭୁଜର ପରିସୀମା ପାଇବା ଆମେ। ଚତୁର୍ଭୁଜ କଥା ପଡ଼ିଛି, ଚାରୋଟି ଯାକ ବାହୁର ଦୈର୍ଘ୍ୟ ମିଶିଲେ ଚତୁର୍ଭୁଜର ପରିସୀମା ଆମେ କହିବା। ଏଠି ପଞ୍ଚଭୁଜ କଥା ପଡ଼ିଛି, ପଞ୍ଚଭୁଜର ପାଞ୍ଚଟି ବାହୁ ଅଛି, ତେଣୁ ପାଞ୍ଚଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ମିଶିଲେ ଆମେ କହିବା ଯେ ଏଇଟା ହେଲା ପଞ୍ଚଭୁଜର ପରିସୀମା। ସେଇଭଳି ଷଡ଼ଭୁଜ 6ଟି ବାହୁ ଅଛି, ତେଣୁ 6ଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ମିଶାଇଲା ପରେ ଯାହା ବାହାରିଲା ତାହା ହେଲା ସେଇ ଷଡ଼ଭୁଜର ପରିସୀମା। ଓକେ ବେଟା, ତାହେଲେ ଆଜିର ପାଠ ବେଟା ଆମର ଥିଲା ତ୍ରିଭୁଜର ପରିସୀମା କଥା ମେନଲି ଆମେ ଆଲୋଚନା କରୁଛେ। ସେକେଣ୍ଡ ପାର୍ଟରେ ଆମେ ଆସିବା ଅଲଗା ଯେଉଁ ସବୁ ଜ୍ୟାମିତିକ ଚିତ୍ର ଅଛି ସେମାନଙ୍କର ପରିସୀମା ବାହାର କରିବା। ତେବେ ବେଟା ଆମେ ଡିଫରେଣ୍ଟ ପ୍ରକାର କ'ଣ ନେଲେ, ତ୍ରିଭୁଜ ନେଲେ, ତ୍ରିଭୁଜର ପରିସୀମା କଥା ଆଲୋଚନା କଲେ। ତ୍ରିଭୁଜର ପରିସୀମା କହିଲେ ଆମେ ଏଇ କଥା ବୁଝିଲେ ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ତ୍ରିଭୁଜର ପରିସୀମା। ତେଣୁ ବେଟା ଆବଦ୍ଧ କ୍ଷେତ୍ର ହେଇଥିଲେ ବା ଆବଦ୍ଧ ଚିତ୍ର ହେଲେ ତାହେଲେ ଆମେ ତାକୁ ପରିସୀମା ବାହାର କରିପାରିବା, ଅଦରୱାଇଜ ପରିସୀମା ବାହାର କରାଯାଇପାରିବ ନାହିଁ। ଆମେ ତ ଏଠି ଦୂରତା କହିବା। ଓକେ, ମନେ କରନ୍ତୁ ମୋ ପାଖରେ ଆସିକି ପହଞ୍ଚିଲା ଅନ୍ୟ ଏକ ଟ୍ରାଙ୍ଗଲ ଆସିକି ପହଞ୍ଚିଲା। ଲେଟ୍ ମି ସେ ଏଇଟା ହେଉଛି ତମର କ ଖ ଗ ତ୍ରିଭୁଜରେ ଦେଇଛି, ଏଇଟା ହେଉଛି 30 ମି, ଏଇଟା ଦେଇଛି 45 ମି, ଏଇଟା ଦେଇଛି ବେଟା 37 ମି। ତେବେ ତୁମେମାନେ କ ଖ ଗ ତ୍ରିଭୁଜର ପରିସୀମା ନିଜେ ବାହାର କରିବ। ଓକେ ବେଟା, ମୋ ପାଖରେ ଆସିକି ପହଞ୍ଚିଲା ଆଉ ଗୋଟେ ଟ୍ରାୟାଙ୍ଗେଲ ପହଞ୍ଚିଲା, ଯେଉଁଠି ଦେଇଛି ଏଇଟା 55 ସେମି, ଏଇଟା ଦେଇଛି 49 ସେମି, ଏଇଟା ଦେଇଛି ବେଟା କେତେ 30 ସେମି। ଓକେ ବେଟା, ମୁଁ ନାମକରଣ କରିବାକୁ ଭୁଲି ଯାଇଛି। ପ୍ରଥମେ ଆମେ ନାମକରଣ କରିବା। ଟ୍ରାୟାଙ୍ଗେଲ ଏ ବି ସି ରେ ଏ ବିର ବାହୁର ଦୈର୍ଘ୍ୟ ଦେଇଛି 30 ସେମି, ବି ସି ବାହୁର ଦୈର୍ଘ୍ୟ ଦେଇଛି 49 ସେମି ଏବଂ ଏ ସି ବାହୁର ଦୈର୍ଘ୍ୟ ଦେଇଛି 55 ସେମି। ଟ୍ରାୟାଙ୍ଗେଲ ଏ ବି ସି ର ପରିସୀମା ତୁମେ ନିର୍ଣ୍ଣୟ କରିବ। ଓକେ ବେଟା, ତାହେଲେ ଏଇଭଳି ମୁଁ ଅନେକ ପ୍ରଶ୍ନ ଆମେ କରିପାରିବା। ତୁମେମାନେ ନିଜେ ତୁମ ନିଜ ମନରୁ 5ଟି ପ୍ରଶ୍ନ କ'ଣ କରିବ, ତିଆରି କରିବ ଏବଂ ବାହୁମାନଙ୍କର ଦୈର୍ଘ୍ୟ ଲେଖିବ, ଲେଖିକି ନିଜେ ତାର ବାହାର କରିବ ପରିସୀମା କେତେ ହେଉଛି, କରିକି ମୋ ପାଖକୁ ନୋଟ୍ ସିଟ୍ କରିକି ପଠାଇବ। ଓକେ, ସୋ ଆଜି ପାଇଁ ବେଟା ସେସନ୍ ଏଇଠି ରଖିବା ଆମେ। ଆବଚିତ୍ରର ଫାର୍ଷ୍ଟ ସେସନ୍ଟି ଆମେ ଏଇଠି ସାରିବା। ସୋ ରିଭ୍ୟୁ କରିବା ଆମେ କ'ଣ କଲେ ନା ଆବଚିତ୍ର କାହାକୁ କହୁଛେ ଆମେ ଜାଣିଛେ। ଆବଚିତ୍ର କ'ଣ ନା ଯେଉଁଠି ଓପେନ୍ ନଥିବ, ପୁରା ଏଣ୍ଡକୁ ଏଣ୍ଡ ମିଶିଥିବ, ତାକୁ ଆମେ ଆବଚିତ୍ର କହିଛେ, ଖୋଲା କୌଣସି ଜାଗାରେ ନଥିବ। ଆବଚିତ୍ରରେ ପ୍ରଥମେ ଆମେ ନେଇଛେ ଟ୍ରାୟାଙ୍ଗେଲ। ଟ୍ରାୟାଙ୍ଗେଲରେ ଆମେ ବାହାର କଲେ ଡିଫରେଣ୍ଟ ଡିଫରେଣ୍ଟ ବାହୁମାନଙ୍କର ଦୈର୍ଘ୍ୟ ଅଲଗା ଅଲଗା ନେଇକି ଆମେ ମିଟର ସେଣ୍ଟିମିଟର ଦେଖିଲେ ଏବଂ କେତେ ରାସ୍ତା ଅତିକ୍ରମ କଲା ସେଇ ରାସ୍ତାରୁ ଆମେ ଆସିଲେ ପୁଣି କ'ଣ ବାହୁମାନଙ୍କ ଦୈର୍ଘ୍ୟ, ବାହୁମାନଙ୍କ ଦୈର୍ଘ୍ୟରୁ ଆମେ ଆସିଲେ ପରିସୀମା। ଓକେ ବେଟା, ପରିସୀମା କହିଲେ ଆମେ ବୁଝିଲେ ଯେ ଆବଦ୍ଧ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟର ସମଷ୍ଟି ମିଶିକି କହୁଛି ପରିସୀମା। ତେଣୁ ତ୍ରିଭୁଜର ପରିସୀମା କହିଲେ ତିନୋଟି ଯାକ ବାହୁର ଦୈର୍ଘ୍ୟର ସମଷ୍ଟି ହେଉଛି ତ୍ରିଭୁଜର ପରିସୀମା। ଆଜିର ପାଠ ଆମେ ରିଭ୍ୟୁ ବି କଲେ, ତୁମକୁ କୋଶ୍ଚିନ୍ ବି ଦେଲେ, ତୁମମାନେ ନିଜେ ନିଜ ଆଡ଼ୁ ପ୍ରଶ୍ନ ତିଆରି କରିକି ଉତ୍ତର କରିବ ଏବଂ ଆମ ପାଖକୁ ପଠାଇବ। ସୋ ବେଟା, today this much. Next, keep practicing, keep learning. See you in the next class. Bye bye.